କବିତାର ଶୀର୍ଷକ ହେଲା ଦେଖା ହେଲେ କହିବି ସେ କଥା।
ହଁ, ହଉ।
ସେଇ କବିତାରୁ ଗୋଟାଏ ପଦ।
ହଁ।
ହିରଣ୍ୟକଶିପୁ କହୁଛି କୟାଧୁକୁ, ତମେ ଯଦି ମୋ କଥା ଆଜି ବୁଝିବ, ମୋ କଥାରେ ଏକମତ ହବ, ତାହେଲେ ମୁଁ ତମକୁ କ'ଣ ଦେଇପାରେ।
କଣ କଥା ଅଛି ତ କହ। ତାହେଲେ ତାହେଲେ କଣ ଦବ ତମେ କହିଲ?
କବିତାର ଶୀର୍ଷକ ଦେଖା ହେଲେ କହିବି ସେ କଥା।
କଣ ଦବ କହିଲ?
କାଗଜ ପିଠିରେ ପଦ୍ୟର ପାଦ, କାଗଜ ପିଠିରେ ପଦ୍ୟର ପାଦ ଯେଉଁପରି ଆଙ୍କେ କବି, ଫୁଲର ପିଠିରେ ଭ୍ରମରର ପାଦ ସେହିପରି ଯାଏ ଦବି। କାଗଜ ପିଠିରେ ପଦ୍ୟର ପାଦ ଯେଉଁପରି ଆଙ୍କେ କବି, ଫୁଲର ପିଠିରେ ଭ୍ରମରର ପାଦ ସେହିପରି ଯାଏ ଦବି। ଆକାଶ ଛାତିରେ ବାଦଲର ପାଦ ସେହିପରି ବାଜୁଥାଉ, ମୋ ଛାତି ଉପରେ ରଖିଲେ ତୋ ପାଦ ନିର୍ମାଣ ମୋର ହେଉ। ଯଦି ଏତିକି କଥା ତମେ କରିଦେବ, ମୋ ଛାତି ଉପରେ ତମ ପାଦକୁ ରଖିଦେବ, ଲକ୍ଷ ଲକ୍ଷ ମୁଁ ଆଣିଦେବି ସଖୀ ଜଙ୍ଗଲ ଜଙ୍ଗଲ ବୁଲି, ଆଣିଦେବି ମୃଗନାଭି କସ୍ତୁରୀକୁ ମଥାରେ କରିବୁ କଲି, ବାଇ ଚଢେଇକି କହିଦେବି ସଖୀ ତୋଳିଦେବ ନୀଡ଼ଟିଏ, କାକଳି ମୁଣ୍ଡରେ ମହାକନ୍ୟା ଥାଇ ଶୁଣୁଥିବ ଗୀତଟିଏ।
ହଁ।
ତାହେଲେ ସେ ସନ୍ତାନଟା ଗୋଟେ ଶୁଦ୍ଧ ସନ୍ତାନ ହେଇକି ଜନ୍ମ ହବ।
ବେଶ।
ଯେତେବେଳେ ବାପା ମାଙ୍କର ଚିନ୍ତାଧାରା ଅଶୁଦ୍ଧ ହେଇଯାଏ, ତାର ପ୍ରଭାବଟା ଆଗେ ସାରା ପିଲା ଉପରେ ପଡ଼ିଥାଏ।
ହଁ।
ମୁଁ କେମିତି ଏ କଥା ପ୍ରମାଣ କରିବା ପାଇଁ ଯାଉଛି?
ଦିଅ ଦିଅ ଦିଅ।
ଆପଣଙ୍କର ପୁରାଣ ହୁଏତ ସତ୍ୟ ଯୁଗରେ ରାଜା ହିରଣ୍ୟକଶିପୁ, ସେଦିନ ଆଜ୍ଞା କିଏ ସେନା କୟାଧୁ ସହିତ ତାର ମିଳନ ହେଲା।
ହଁ। ହେଲା।
କୟାଧୁ ସହିତ ମିଳନ ହେଲା ପରେ ଦେଖନ୍ତୁ, ପିତା ମାତା ସଂଯୋଗ ବେଳେ ବିଧି ଯାହା ଲେଖିଲା କପାଳେ, ଏଠି ବିଧାତା କେମିତି କପାଳରେ ଲେଖିଲା।
ବେଶ। ସକାଳେ।
ହଉ ଖବରରେ
ହଁ। ନା, ମୁଁ ଫକୁର, ତୋତେ ଫକୁର ଡାକୁନି ଯେ ମୁଁ କୟାଧୁ।
ଭାରି ବଡ଼ ଲୋକ କହୁଛି କୟାଧୁ। ଶୁଣାରେ ବାବୁରେ, ଗୋଟାଏ ପଟେ ପ୍ରକୃତି ଆଉ ଗୋଟାଏ ପଟେ ପୁରୁଷ।
କହୁନା। ପୁରୁଷ, ହଁ।
ପ୍ରକୃତି ପୁରୁଷର ଉଭୟଙ୍କର ମିଳନ ହେଉଛି।
ବେଶ।
ଆଚ୍ଛା, ମିଳନ ହେଲା ପରେ ଆପଣ ଦେଖନ୍ତୁ ସାର୍, ସେଠି କ'ଣ ହବ ନା ପିତାମାତା ସଂଯୋଗଟା ଯାହା, ସେଇ ସମୟ କଥାଟାକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ।
ହଁ। ହଁ। ହଁ, ଦିଅ ଦିଅ ଦିଅ।
କ'ଣ କହିଲେ?
କଣ?
ପ୍ରକୃତି ପୁରୁଷର ମିଳନ ସମୟଟା କେମିତିକା?
ଦେଖିବା।
ଗୋଟେ ପଦ ଛାନ୍ଦ ଗାଇବି, ମୋତେ ଚା କପଟା ଦେ।
ହଉ, ଗାଆନ୍ତୁ ଗାଆନ୍ତୁ।
କହିଲେ ଗଜରାଜକୁ ଜଳେ ଗ୍ରାହକ ଆସିବା କାଳେ ଗଜରା
କଣ ହଉଛି ଏଠାରେ ଜାଣିବାର ନାହିଁ ଟିକେ।
କଥାଟାକୁ ମନେ ରଖିଥାନ୍ତୁ। ମୁଁ କାହିଁକି ଏ ଛାନ୍ଦଟାକୁ ଆଣିଛି ନା, ଗୋଟାଏ ପଟେ ପୁରୁଷ ଆଉ ଗୋଟାଏ ପଟେ ପ୍ରକୃତି, ଉଭୟଙ୍କର ମିଳନ।
କାଇଁ ଆଣିଲେ? ହଁ।
ଏ ମିଳନ ସମ୍ପର୍କରେ ଛାନ୍ଦଟାର ଆବଶ୍ୟକତା ପଡ଼ିବାରୁ ସେ ଛାନ୍ଦଟାକୁ ମୁଁ ଆଣିଛି।
ଏଟା ମିଳନ ସମୟର ଛାନ୍ଦ ଆଉ।
ଆର ବାବାଟି ଗଲା।
ଆଜ୍ଞା ଆଜ୍ଞା।
ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦିମୂଳ।
ହଁ। କାଳେ ଆଦିମୂଳ।
ଆପଣ ପୁରାଣ କଥା ପଢ଼ିଛନ୍ତି, ନ ପଢ଼ିଲେ ମଧ୍ୟ ଶୁଣିଛନ୍ତି।
ଶୁଣିଛନ୍ତି, ହଁ।
ସତ୍ୟ ଯୁଗରେ ଗୋଟେ ଗଜ ଆଉ କୁମ୍ଭୀର ଭିତରେ ବିବାଦ ହେଲା।
ହଁ ହଁ ହଁ।
କୁମ୍ଭୀର କ'ଣ କଲା ନା ଗଜକୁ ଜଳ ଭିତରେ ଖୁବ୍ ଜୋରେ କାମୁଡ଼ି ଧରିଲା, ଯାହାଦ୍ୱାରା କି ଗଜ ବିପଦରେ ପଡ଼ିଲା ପରେ ଭଗବାନ ନାରାୟଣଙ୍କୁ ଆର୍ତ ଚିତ୍କାର ଦେଲା।
ହଁ, ବେଶ। ଡାକିଲା ଡାକିଲା।
ଆଉ ଏଇ ପଦଟା ଆପଣ ବାରମ୍ବାର ଶୁଣିଥିବେ, ଗଜ ରାଜ ଚିନ୍ତା କଲା ଖାଇ ଘୋର। ପାଠ ପଢିଲା ବେଳେ ପିଲାବେଳେ
ଆଜ୍ଞା ଆଜ୍ଞା।
ସାର୍ ବିଦ୍ୟାଳୟରେ ଆମେ ପ୍ରାର୍ଥନା କରିଛେ ଏଇ ଗୀତକୁ।
ହଁ ହଁ।
ଗଜ ରାଜ ଚିନ୍ତା କଲା ଖାଇ ଘୋର ଜଳେଣ।
ଜଣେଣ।
ଏପଟେ ପ୍ରକୃତି ଆଉ ପୁରୁଷର ମିଳନ ହଉଛି।
ଆଜ୍ଞା ଆଜ୍ଞା।
ସାର୍ ଦେଖନ୍ତୁ, ଜନ୍ମ ହବ ଗୋଟେ ଶୁଦ୍ଧ ସନ୍ତାନ।
ହୁଁ।
ତାହେଲେ ସନ୍ତାନ ଜନ୍ମ ହେଲେ ଯାହା ତାର ଗୁଣକର୍ମ ପ୍ରତିଫଳନ ହବ ଏ ସମାଜ ଉପରେ।
ହଁ। ବେଶ।
ସେଥିପାଇଁ ଦାୟୀ ହେଉଛନ୍ତି ବାପା ଏବଂ ମା।
ବାପା ମା।
ପିଲା ଉପରେ ଆଜ୍ଞା କିଛି ଭୁଲ ନଥାଏ।
ପିଲାର ଭୁଲ ନାହିଁ।
ଦେଖନ୍ତୁ ସାର୍,
ଆଜ୍ଞା।
ଇଏ କୁମ୍ଭୀର କଣ କଲା ନା ଗଜକୁ ଖାଦ୍ୟ ରୂପରେ ଖାଇବା ପାଇଁ ତାକୁ ଜଳ ଭିତରକୁ ନେଲା। ଜଳ ଭିତରେ ହିଁ ବିପଦରେ ପଡ଼ି ଆର୍ତ ଚିତ୍କାର କରିଲା, ରଖ ରଖ ମତେ ହେ ନାରାୟଣ, ପିଣ୍ଡରୁ ଗଲା ପରାଣ। ଏବେ ତୁମ୍ଭେ ନ ରଖିଲେ ହେ ଆହେ ମହାପ୍ରଭୁ ଦୟା ନିକେତନ ଜାଣ। ହେ ମହାପ୍ରଭୁ, ଆପଣ ଯଦି ମତେ ନ ରଖିବେ ତାହେଲେ କିଏ ସେ ରଖିବ?
ହଁ। ଆଜ୍ଞା। ଆଉ କିଏ ରଖିବ?
ଏଇଟା ଡାକିଲା କିଏ ସେ ନା ଗଣ୍ଡୁକି ନଦୀରେ ସେଦିନ ପୁରାଣ କହିଲା ଗଜ।
ଗଜ ଡାକିଲା।
କୁମ୍ଭୀର ହଉଛି ଖାଦକ, ଗଜ ହଉଛି ତାର ଖାଦ୍ୟ।
ହଁ। ଖାଦ୍ୟ।
ଇଏ ଚାହାଟା ହଉଛି ଖାଦ୍ୟ, ଏକ ପାନୀୟ ଖାଦ୍ୟ।
ଖାଦ୍ୟ। ହଁ ହଁ।
ଏ ଚାହାକୁ ଯିଏ ପିଉଛି ସିଏ ହଉଛି ଖାଦକ।
ଖାଦକ।
ଖାଦକ ଯିଏ ଖାଏ ଖାଦ୍ୟ।
ହଁ। ତାକୁ ଖାଏ। ଆଉ ଖାଦ୍ୟକୁ ଖାଏ ଖାଦକ ନା ଆଉ। ଖାଦ୍ୟକୁ ଖାଏ।
ଆଚ୍ଛା, ଯୋଉ ଯାହାକୁ ଖାଦକ ଖାଏ ସିଏ ହଉଛି ଖାଦ୍ୟ, ଆଉ ଖାଦ୍ୟକୁ ଯିଏ ଭକ୍ଷଣ କରେ ସିଏ ହଉଛି ଖାଦକ।
ହଁ ହଁ। ଖାଦକ।
ତେବେ କହିବାର ତାତ୍ପର୍ଯ୍ୟ, ଇଏ ଖାଦ୍ୟ ହେଲା କିଏ ସେନା ସେଇ ଗଜ, କୁମ୍ଭୀର ହେଇଛି ଖାଦକ।
ଆଜ୍ଞା। ଗଜ। ଖାଦକ।
ଗଜ ଚିନ୍ତା କଲା, କହିଲା ପ୍ରଭୁ ଆପଣ ମୋତେ ଯଦି ନ ରଖିବେ ତାହେଲେ ମୋତେ ରଖିଲା ବାଲା ଆଉ କେହି, ଆପଣ ମୋତେ ଏଠି ମୁକ୍ତି ଦିଅନ୍ତୁ, ରକ୍ଷା କରନ୍ତୁ।
ଆଜ୍ଞା। ଆଉ କିଏ ରଖିବ? ଆଉ କିଏ ରଖିବ? ରକ୍ଷା କର, ରକ୍ଷା କର। ହଁ।
ଆପଣଙ୍କର ପୁରାଣ ଏଇ କଥା ହିଁ ଲେଖିଦେଲେ।
ବେଶ।
କଣ କହିଲେ? ଗଜ ଯେମିତି ଡାକିଦେଲା, କହିଲେ ଆଜ୍ଞା ପାଇଁ ନହ ଇଏ ଚକ୍ର ଗଲା, ଇଏ କୁମ୍ଭୀର ଗଳ ଛେଦ କଲା।
ହଁ।
ଭଗବାନ ନାରାୟଣ ଚକ୍ରକୁ ପଠେଇଲେ, କହିଲେ ହେ ଚକ୍ର ତମେ ଯା, ଯଥାଶୀଘ୍ର ମୋର ଭକ୍ତ ଗଜକୁ ରକ୍ଷା କରି ତମେ କୁମ୍ଭୀରର ବେକଟାକୁ କାଟିଦିଅ।
ବେଶ। ଯା। ହଁ। ବେଶ। ମାରିଦିଅ, କୁମ୍ଭୀରକୁ ମାରିଦିଅ।
ଆଚ୍ଛା, ଏ କଥା କହିଲା ବେଳେ ଏ କଥା ଉପରେ କେତେ ବାସ୍ତବତା ଅଛି, ଆମେ ପୁରାଣ କଥାକୁ କେତେ ବାସ୍ତବତାରେ ଗ୍ରହଣ କରିବା।
ହଁ। ବେଶ। ଆଜ୍ଞା ଆଜ୍ଞା।
ସାର୍ ଦେଖନ୍ତୁ, ଗୋଟାଏ ହାତୀ ପାଖରେ ଯେତିକି ବଳ ଅଛି, ହାତୀର ଗୋଟାଏ ଗୋଡ଼କୁ ଟାଣିକି ନେବା ପାଇଁ କୁମ୍ଭୀର ପାଖରେ ସେତିକି ବଳ ନଥିବ।
ବନ୍ଧୁ। ହଁ ହଁ ହଁ। ନଥବ, ଖାଲି କହୁଥିଲେ କାହାର କେତେ ବଡ। ଆଜ୍ଞା ଆଜ୍ଞା।
ତେବେ ଗୋଟାଏ ଗଜର ବଳ ପାଖରେ ଗୋଟେ କୁମ୍ଭୀରର ବଳ କେତେ?
ହଁ। କିଛି ନୁହଁ।
କିନ୍ତୁ ଯେତେବେଳେ ଗୋଟେ ବିଶାଳ କାୟ ଯିବ, ସେ ଜଳ ଭିତରକୁ ପଶିଯାଏ, ସ୍ଥଳ ଭାଗରେ ତା ବଳଟା ଆଜ୍ଞା ଯେତିକି, ଜଳ ଭିତରେ ପଶିଗଲା ପରେ ତା ବଳଟା କମିଯାଏ, ସେ ଯେତେ ବଳୁଆ ଲୋକ ହେଇଥାଉ।
ହଁ। ବେଶ। ହଁ। କମିଲେ। ହଁ
ତେବେ ଆପଣମାନଙ୍କର ଜଳ ଭିତରେ ଥାଇ ଗଜ ଆର୍ତ ଚିତ୍କାର କଲା, ନାରାୟଣ ମୋତେ ରଖନ୍ତୁ।
ହଁ। ରକ୍ଷା କର, ରକ୍ଷା କର ପ୍ରଭୁ।
ତେବେ ସେଇ ନ୍ୟାୟରେ ଗଜକୁ ରକ୍ଷା କରିବାକୁ ଯାଇ ନାରାୟଣ ଆସିଲେ।
ହଁ। ଆଜ୍ଞା ଆଜ୍ଞା।
ଇଏ ହେଉଛି ଆପଣଙ୍କର ପୁରାଣର କଥା।
ପୁରାଣରେ ଅଛି।
କୋଉଠି କୋଉ ଜାଗାରେ ଗଜ ଲାଗିଥିଲା, କୁମ୍ଭୀର ରଖିଥିଲା, କୁମ୍ଭୀର ଭକ୍ଷଣ କରୁଥିଲା, ନାରାୟଣ ତାକୁ ସୁରକ୍ଷା ଦେଲେ।
ହଁ ହଁ। ବେଶ। ହଁ।
ଏ କଥା ଆମ ଆଖି ଦେଖିଲୁ।
ନା।
କିନ୍ତୁ ମୁଁ ଆପଣଙ୍କୁ ଆତ୍ମତତ୍ତ୍ୱ ଜ୍ଞାନ ଭିତରକୁ ନେବି।
କିନ୍ତୁ ନିଅନ୍ତୁ।
ଗୋଟାଏ ପଟେ ବାପା ଆଉ ଗୋଟାଏ ପଟେ ଆଜ୍ଞା ମା।
ହଁ। ମା।
ଗୋଟାଏ ଶୁଦ୍ଧ ସନ୍ତାନ ପାଇବା ପାଇଁ ହୁଏତ ମାର ଇଚ୍ଛା ଥିଲା ବେଳେ ବାପା କିନ୍ତୁ ମଦ୍ୟପୀ ଦାନବ ସମ୍ରାଟ କ୍ଷମତା ଲୋଭୀ ଆସୁରୀ ପ୍ରବୃତ୍ତି।
ହଁ। ବେଶ। ହଁ। ଆଜ୍ଞା।
ତାହେଲେ ବାପାର ଚରିତ୍ର ଯଦି ଆଜ୍ଞା ଆସୁରୀ ପ୍ରବୃତ୍ତି, ତାହେଲେ ସେଠି ଗୋଟେ ମହତ ପିଲା ଜନ୍ମ ହେବ କେମିତିଆ?
ହଁ।
ହବ।
କେବେ ହେଇପାରିବ ନାହିଁ।
ନାଇଁ ନାଇଁ ନାଇଁ।
କିରେ, ବାପା ଯଦି ମଦ ଖାଉଛି, ମଦ ଖାଇଲା ପରେ ପୁଅଟା ମଦୁଆ ହବ ଆଉ, କାହିଁକିନା ସେ ମଦ୍ୟପୀ ସ୍ୱଭାବଟା ସେଇ ସମୟରେ ପ୍ରଭାବିତ ହବ।
ହଁ, ମଦୁଆ ହବ ଆଉ। ସେଠୁ ବାପା ପୁଅ ଦି ଜଣ ଯାକ ଚିୟର କରିବେ, ଚିୟର।
କଣ
ଟିକେ ଚିୟର କଲୁ, ଚିୟର।
ଶୁଣ ଭଗରୁ, ଇଏ ବିପଦରେ ପଡ଼ିକି ଗଜ ଚିନ୍ତା କଲା।
ଆଜ୍ଞା ସାର୍। ହଁ, ଇଏ
ଏଠି ଗଜ କିଏ ସେ କିଏ? ମୁଁ ଏ କଥାଟାକୁ କାହିଁକି ଥୋଉଛି ନା, ଏପଟେ ପ୍ରକୃତି ସେପଟେ ପୁରୁଷ, ବାପା ମାଙ୍କର ମିଳନ ହେଲେ ଯୋଉ ପିଲାଟା ଜନ୍ମ ହବ, ସିଏ ଯଦି ସମାଜ ଭିତରେ ସେ ବଜାର ଭିତରେ କାହାକୁ ଚୋରି କଲା, ଡକେଟ କଲା, ରାହାଜାନି କଲା, ସେଥିପାଇଁ ତା ବାପା ମା ହିଁ ଦାୟୀ।
କାହିଁକି? ହଁ, ବେଶ। ହଁ ଆଜ୍ଞା, ଦାୟୀ।
ଏଇ ଗୋଟା ପ୍ରମାଣ କରିବା ପାଇଁ ଆପଣଙ୍କୁ ପୁରାଣ ପୃଷ୍ଠା ଭିତରୁ ନେଉଛି।
ହଁ, ତାହେଲେ ଗଜ କିଏ, କୁମ୍ଭୀର କିଏ?
କେମିତି ଆଜ୍ଞା ଦାୟୀ? ଆଚ୍ଛା, ସେ ଗଜ କିଏ, କୁମ୍ଭୀର କିଏ?
କୁମ୍ଭୀର କିଏ?
ହଁ, ଗଣ୍ଡୁକି ନଦୀ କୋଉଟା?
ହଁ, କୋଉଟା?
କାହିଁକି ତା ଭିତରୁ ଗଜ ଗଲା?
ହଁ, ସେ ନଦୀରେ ଯୋଉ ପାଣି ଅଛି, ସେ ପାଣି କଣ ପାଣି?
କୁମ୍ଭୀର କାହିଁକି ଧଇଲା? ଓ ଧର ଦେଖେ, ଗୋଟାଏ ବହି ସାର୍ ଆପଣମାନଙ୍କ ପାଖରେ ଥୋଇବି।
ହଁ
ସେ ବହି ହେଲା ଭାଗବତ ତତ୍ତ୍ୱ ପରମାର୍ଥ।
ହଁ ହଁ
ଆପଣ ବିଚାର କରନ୍ତୁ, ଶ୍ରୀମଦ୍ ଭଗବତ ତତ୍ତ୍ୱ ପରମାର୍ଥ, କବି ହେଲେ ଅନନ୍ତ ଦାସ।
ଆଜ୍ଞା ଆଜ୍ଞା, ଅନନ୍ତ ଦାସ।
ଭାଗବତରେ ଯୋଉ ସମସ୍ୟାର ସମାଧାନ ଆପଣ ନ ପାଇବେ, ତାକୁ ଆଜ୍ଞା ଅନନ୍ତ ଦାସ ଗୋଟେ ସରଳ ସମାଧାନର ବାଟ ଦେଖେଇଛନ୍ତି ଏଇ ବହିରେ।
ହଁ, ବେଶ। କେମିତି କଣ କହିଲେ?
କେତେ ବହି ପଢିଲେ ପୁଅ ବାଲା ବାଲା ହବ, ବହି ନ ପଢିଲେ ପାଲା ବାଲା ହେଇପାରିବ ନା।
ଆଉ ଗେଲ ଲାଗିଛି ପାଲା ବାଲା। ନାଇଁ ନାଇଁ ନା,
ସଂସାର ଯାକର କଥା ପୁଅ ତତେ ମନେ ରଖିବାକୁ ପଡ଼ିବ।
ଏମିତି ପାଲା କରିବୁ
ତା ବିନିମୟରେ କେତେ ପଇସା ପୁଅ ମିଳୁଛି କିରେ?
ନାଇଁ, ପଇସା କଣ ମିଳୁଛି?
ଆଁ, ଆର ବର୍ଷ ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମାକୁ ଖୋର୍ଦ୍ଧାର ମାନ୍ୟବର ବିଧାୟକ ରାଜେନ୍ଦ୍ର ସାହୁ ମୋତେ କହିଲେ କ'ଣ କରିବା, ଶ୍ରୀଚରଣ ମହାନ୍ତି ଗ୍ରୁପଟା କେମିତି ଆମର ଏଠିକି ଆସିବ, ଗୋଟେ ଭଲ ପ୍ରୋଗ୍ରାମ ହେବ।
ଟଙ୍କା 10,000 ହେଲେ ଦେଇ। ହଁ,
ପ୍ରୋଗ୍ରାମ କରିବି, 65,000 ଟଙ୍କା ନେବି। ମୁଁ କହିଲି କେତେ ସମୟ ବାଜିବ ତମ ପ୍ରୋଗ୍ରାମ? ନା, 1.5 ଘଣ୍ଟାରୁ 2 ଘଣ୍ଟା ଭିତରେ, 2 ଘଣ୍ଟା ଉପରକୁ ଯିବାର ସମ୍ଭାବନା ନାହିଁ।
ନାଇଁ ନାଇଁ ନାଇଁ, ଘଣ୍ଟା 5 ମିନିଟ୍ ହବନି, 5 ମିନିଟ୍ ହବନି।
ହଁ, ପାଲା ଏଠି କେତେ ସମୟ ହେଲାଣି?
ପାଲା 4 ଘଣ୍ଟା ହେଇଗଲାଣି।
7ଟାରୁ ହେଲାଣି, 6:30ରୁ ହେଲାଣି, 11ଟା, 4.5 ଘଣ୍ଟା ପାଲା ହେଲାଣି।
ହଁ, 4.5 ଘଣ୍ଟା ହେଇଗଲା।
ସେ 1.5 ଘଣ୍ଟାରୁ 2 ଘଣ୍ଟା ପ୍ରୋଗ୍ରାମ କରିବ ଶ୍ରୀଚରଣ ମହାନ୍ତି, 5ଟା 6ଟା ଗୀତ ବୋଲି ତା ଦାମ ହେଉଛି 65,000।
ହଁ, ସେଇ ହିସାବରେ ଆମକୁ।
ଆଚ୍ଛା, 6ଟା ଗୀତକୁ ଯଦି 65,000, ଆପଣ ବିଚାର କରନ୍ତୁ, ଗୋଟାଏ ଗୀତର ଦାମ 10,000 ଉପରକୁ ପଡ଼ିଲାଣି
ହଁ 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 ମ
ନା ନାହିଁ? ରାତି ଯାକ ବେଦ ପୁରାଣ ଗୀତା ଭାଗବତ ଆଜ୍ଞା ଅବଧାନେ ଶୁଣନ୍ତୁ, ମୁଁ ଯାହା କହୁଛି ଆଜ୍ଞା ବୁଝନ୍ତୁ। ପୁରାଣ ଏ କହି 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 ଶେଷକୁ
ହଁ,
ଜଟଣୀ ବାଲା ବିଲକୁଲ 3000 ଉପରକୁ ଡେଉନାହାନ୍ତି।
ଦେଉନାହାନ୍ତି। କଣ କରିବୁ? କଣ 3000, 6 ଜଣଙ୍କୁ 3000 କଣ?
କାମ କରିବାକୁ ଦିଆହଉଛି, ତା ଦାମ 500, ଆମ ଦାମ 500, ଆଉ କ'ଣ ଏତେ ବହି ପଢିକି ଆଉ
ନାଇଁ, ଏଥର କମିଶନ ଆମର କମୁଛି ଆହୁରି,
ନା ନାହିଁ? ଓ ସେଥିରୁ ପୁଣି କମୁଛି ଆମର।
କମୁଛି ଆହୁରି, ହିସାବ ରଖିଛି ରେ। ଆଜ୍ଞା ଆଜ୍ଞା ଆଜ୍ଞା,
ତାହେଲେ କାହିଁକି ଏ କଥା ମୁଁ କହିବାକୁ ଯାଉଛି ନା, ଖୋର୍ଦ୍ଧା ଆଉ ଜଟଣୀ ଏ ଭିତରେ, ଖୋର୍ଦ୍ଧା ଜଟଣୀ ଭୁବନେଶ୍ୱରର ଦାଢ଼, ଭୁବନେଶ୍ୱର ସହର ନୁହଁ, ଭୁବନେଶ୍ୱର ସହର ଭିତରେ ପାଲାକୁ ଭଲ ପାଉଛନ୍ତି, ପାଲା ଶୁଣୁଛନ୍ତି, ପ୍ରବଳ ଲୋକ।
କାଇଁ କହିଲେ? ହଁ, ଦାଢ଼। ନାଇଁ, ଦାଢ଼। ହଁ ହଁ ହଁ, ହୁଁ,
ଭିଏସ୍ଏସ୍ ନଗର ଯାଆନ୍ତୁ, ଆପଣଙ୍କର ରାଜମହଲ ଛକ, ନହେଲେ ହରିବାରୀ ଛକ, ସେଠି କ'ଣ ପାଲା ହଉନି କି?
ହଉଛି, କେହି ନାହାନ୍ତି।
କେତେ ଜଣ କ'ଣ ବସିଥିଲେ ଏଇନା ବୋଧେ ସେଠି ଆଉ କେହି ଜଣେ ନଥିବେ,
ହଁ, ଏବେ କେହି ନଥିବ ପଳେଇଥିବେ।
ମୂଳେ ଗଲେଣି।
ଆଜ୍ଞା ଆଜ୍ଞା,
ଆଚ୍ଛା, କହିବାର ତାତ୍ପର୍ଯ୍ୟ ମୁଁ କାହିଁକି କଥା କହୁଛି ନା, ଜଟଣୀ ଖୋର୍ଦ୍ଧା ଇଏ ଦୁଇଟା ଯାକ ସହର ଏବଂ ତାର ଉପାନ୍ତ ଅଞ୍ଚଳ।
ଗଜ। ହଁ ହଁ ହଁ,
ଭୁବନେଶ୍ୱର ସହରକୁ ଛାଡ଼ି ଦିଅନ୍ତୁ, ସେଠି ଆଦର ଅଛି, କାହିଁକିନା ଭୁବନେଶ୍ୱରରେ ଇଏ ଆମ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକ ଅଧିବାସୀ ହେଇଛନ୍ତି।
ଅଛି। ଆଜ୍ଞା ଆଜ୍ଞା,
ତେଣୁ ସମସ୍ତେ ପ୍ରାୟ ଉଣା ଅଧିକ ଭଲ ପାଆନ୍ତି ପାଲାକୁ।
ହଁ ହଁ ଆଜ୍ଞା।
ଯେତିକି ଲୋକ ସେଠି ବସୁଛନ୍ତି, ଗୋଟେ ଗାୟକ ପାଇଁ।